ବିକାଶର ବାଟ ବଣା ଆମ୍ବପଡ଼ା। 2 କିଲୋମିଟର କାଦୁଅ ରାସ୍ତାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ସ୍ୱାଧୀନତାର ଦୀର୍ଘ 80 ବର୍ଷ ପରେ ବି ସୁଧୁରି ନାହିଁ ଗାଁ ରାସ୍ତାଘାଟର ସମସ୍ୟା। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ, ହେଲେ ଆଜି ବି ଏମିତି ଅନେକ ଗାଁ ରହିଛି ଯେଉଁଠି ବିକାଶର ଚିତ୍ରଠାରୁ ବଞ୍ଚିତ ଲୋକେ। ମୌଳିକ ସୁବିଧା ପାଇଁ ଜନସାଧାରଣ ସଂଘର୍ଷ କରୁଛନ୍ତି। ଏମିତି ଏକ ଚିତ୍ର ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପଲ୍ଲୀ ପଞ୍ଚାୟତର ଖପରାମାଲ ଅନ୍ତର୍ଗତ ଆମ୍ବପଡ଼ା ଗାଁରେ। ଏ ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ହେଲେ ନାହିଁ ପ୍ରାଥମିକ ବିଦ୍ୟାଳୟ। ଫଳରେ ଗାଁର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ପ୍ରାୟ 2 କିଲୋମିଟର ଦୂର ଖପରାମାଲ ଗାଁକୁ ଯିବାକୁ ପଡୁଛି। ବର୍ଷା ହେଲେ ଏ ରାସ୍ତାର ଅବସ୍ଥା ଆହୁରି ସାଂଘାତିକ ହୋଇପଡୁଛି। ରାସ୍ତାରେ ଖାଲଖମା ସାଙ୍ଗକୁ ଚାରିଆଡ଼େ କାଦୁଅ ପଚପଚ। ଏହି କାଦୁଅ ରାସ୍ତା ଦେଇ ପ୍ରତିଦିନ ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। କାହା ହାତରେ ବହି, କାହା ହାତରେ ବିଦ୍ୟାଳୟର ବ୍ୟାଗ୍। ଆଗରେ କାଦୁଅ ଭର୍ତ୍ତି ରାସ୍ତା, ପାଦ ଖସିଲେ ପଡ଼ିଯିବାର ଭୟ। ତଥାପି ଶିକ୍ଷା ପାଇବାର ଆଶାରେ ଏହି ବିପଦ ସଂକୁଳ ରାସ୍ତା ହିଁ ସେମାନଙ୍କ ପାଇଁ ଭରସା। ଗ୍ରାମରେ ସ୍କୁଲ ନଥିବା ଏବଂ ଯାତାୟାତ ପାଇଁ ଭଲ ରାସ୍ତା ନଥିବାରୁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ମଧ୍ୟ ଚିନ୍ତାରେ। ବର୍ଷା ଦିନେ ପିଲାଙ୍କ ସୁରକ୍ଷିତ ଯାତାୟାତକୁ ନେଇ ଅଭିଭାବକଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ, ଦୀର୍ଘ ଦିନ ହେଲା ଗାଁ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଆସୁଛି, ହେଲେ ଏଯାଏଁ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ପିଲାଙ୍କ ଶିକ୍ଷା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଁରେ ଶୀଘ୍ର ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିବା ସହିତ ଖପରାମାଲକୁ ଯାଉଥିବା ରାସ୍ତାକୁ ତୁରନ୍ତ ମରାମତି କରିବାକୁ ଦାବି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ସରକାର ଯେତେବେଳେ ଗ୍ରାମାଞ୍ଚଳର ବିକାଶ ଏବଂ ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ଯୋଗାଇବାକୁ ଗୁରୁତ୍ୱ ଦେଉଛନ୍ତି, ତେବେ ଆମ୍ବପଡ଼ା ଭଳି ଗାଁର ଏହି ଚିତ୍ର କେବେ ବଦଳିବ? କୁନି କୁନି ପିଲାଙ୍କୁ ଆଉ କେତେଦିନ ଏହି କାଦୁଅ ରାସ୍ତାରେ ସ୍କୁଲ ଯିବାକୁ ପଡ଼ିବ? ଏବେ ଏହା ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ କେବେ? ଏ ସମ୍ପର୍କରେ ଆମେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଞ୍ଚଳ ମାଝୀଙ୍କ ପ୍ରତିକ୍ରିୟା ନେବାର କାର୍ଯ୍ୟ ଯୋଜନା କରି ଶୀଘ୍ର ରାସ୍ତା ମରାମତି ହେବ ବୋଲି କହିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।